ଭାବେ ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାଟପୁରରୁ ଆମେ ସିଧା ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆମ ଆଗରେ ଅଛନ୍ତି ରମେଶ ଚନ୍ଦ୍ର ଜେନା। ବର୍ତ୍ତମାନ ସେ ପ୍ରଚାର ପ୍ରସାର ଏଠି ଯେଉଁଭଳି ଭାବରେ ତାଙ୍କର ଅନ୍ତିମ ଚରଣର ପ୍ରଚାର ପ୍ରସାର ଆଜି ରହିଛି, ସିଧାସଳଖ ଭାବେ ଦେଖିପାରୁଥିବେ, ହାତ ଯୋଡ଼ି ଲୋକଙ୍କୁ ଅଭିବାଦନ କରୁଛନ୍ତି, ଅଭିବାଦନ ସ୍ୱୀକାର କରୁଛନ୍ତି। ସିଧାସଳଖ ଭାବେ ଦେଖିପାରୁଥିବେ ବର୍ତ୍ତମାନ ରମେଶ ଚନ୍ଦ୍ର ଜେନା ଯିଏକି କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, କିଭଳି ଭାବରେ ଜନ ସମର୍ଥନ ସିଧାସଳଖ ଭାବେ। ଆଜ୍ଞା, କ'ଣ କହିବେ ଆଜିର?
ଦେଖନ୍ତୁ, ଆପଣ ଏ ଜନସଭା ଦେଖି ଜାଣିପାରୁଥିବେ ରମେଶ ଜେନାଙ୍କର ଯେଉଁ ନାଁଟି ବ୍ରାଣ୍ଡ ଥିଲା ତାହା ସାନଖେମୁଣ୍ଡି ନିର୍ବାଚନ ଲେଖିବା ପାଇଁ ମିଳୁଛି। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଜନସମର୍ଥନ, ଏ ଟଙ୍କା ଦିଆ ଜନସମର୍ଥନ ନୁହେଁ କି ଟଙ୍କା ଦେଇକି ଏଭଳି ଭଲ ଭୋଟ ପାଇହେବନି। କେବଳ ଭଲ ପାଇବା ଆଉ ନିଜ ବ୍ୟବହାର ପାଇଁ ଆଜି ସାନଖେମୁଣ୍ଡିରେ ବିରୋଧୀ ଦଳ କେହି ନାହାନ୍ତି। ଆପଣ ଦେଖୁଥିବେ, ଆମ ଦିନମାନେ ବୁଲୁଛନ୍ତି, ଆଜି ବିରୋଧୀ ଦଳ କେହି ଦେଖା ନାହାନ୍ତି। କାହିଁକିନା ଲୋକମାନଙ୍କୁ ଭଲ ପାଇଲେ ହିଁ ଅନ୍ତର ଲୋକ ଭୋଟ ଦେବେ। ଟଙ୍କା ଦେଇକି ଭୋଟ କିଣିବା ଅଳ୍ପ ଦିନ ପାଇଁ ହେଇପାରେ, କିନ୍ତୁ ଭଲ ପାଇବା ପାଇଁ ହେଲେ ରମେଶ ଜେନାଙ୍କ ଭଳିଆ ହୃଦୟ ଦରକାର, ଯେଉଁ ହୃଦୟ ରମେଶ ଜେନାଙ୍କ ପାଖରେ ଅଛି, ଯେଉଁଥିପାଇଁ କି ସାନଖେମୁଣ୍ଡି ଲୋକ ପୁରା ସମର୍ପିତ ହେଇଛନ୍ତି। ତାଙ୍କର ଗୋଟେ ନେତା, ଗୋଟେ ହିରୋ ରମେଶ ଜେନା।
କିଛି ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଆଜ୍ଞା। ଆଜି ଯେତେବେଳେ ଆମେ କିଛି ଲୋକଙ୍କୁ ପଚାରି ବୁଝିଥିଲୁ, ଏ ଅଞ୍ଚଳର କିଛି ବିକାଶ ଆହୁରି ବାକି ରହିଛି, ଯେଉଁଥିରେ କି ଶାସକ ଦଳ ବାଧା ସୃଷ୍ଟି କରୁଛି। ତେବେ ଆସନ୍ତା 5 ବର୍ଷରେ ଯେତେବେଳେ ରମେଶ ଚନ୍ଦ୍ର ଜେନା ଏଇ ଅଞ୍ଚଳରୁ ପୁଣି ଥରେ ବିଧାୟକ ହେଇକି ଆସିବେ, ତାହେଲେ ଅଞ୍ଚଳର ନିଶ୍ଚିତ ଭାବରେ ଯାହା ଯାହା ଲୋକଙ୍କର ମୌଳିକ ଅଧିକାର, ମୌଳିକ ସୁବିଧା ପାଇବା କଥା ସେମାନେ ପାଇପାରିନାହାନ୍ତି, ସବୁ ବ୍ୟବସ୍ଥା କରାଯିବ ବୋଲି କ'ଣ କହିବେ ଏହାକୁ ନେଇ?
ସରକାର ଆମକୁ ବାଧା ଦେଲେ ବି ଆମେ
ତେବେ ଦେଖନ୍ତୁ, ଇଏ ହେଉଛି ପାଟପୁରର ଚିତ୍ର। କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ଜେନା, ଏକମାତ୍ର ଏମିତି ବିଧାୟକ କଂଗ୍ରେସର ରହିଥିବେ ଏବଂ ଓଡ଼ିଶାର ଏଭଳି ଜଣେ ବିଧାୟକ ରହିଥିବେ ଯାହାଙ୍କ ସ୍ୱାଗତ ପାଇଁ ନିଜସ୍ୱ ଭାବରେ ଘରୁ ଲୋକ ବାହାରି, ମହିଳାମାନେ ବାହାରି ତାଙ୍କର ଅଭିବାଦନ କରୁଛନ୍ତି ଏବଂ ତାଙ୍କର ଅଭିବାଦନ ସ୍ୱୀକାର ମଧ୍ୟ କରୁଛନ୍ତି। ରମେଶ ଚନ୍ଦ୍ର ଜେନା ଯିଏକି ରହିଛନ୍ତି ବର୍ତ୍ତମାନ ସେଇ କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା। ଦେଖିପାରୁଥିବେ, ସୁଧାଂଶୁ ଶେଖର ରାଉତ ମଧ୍ୟ ରହିଛନ୍ତି ତାଙ୍କ ପାଖରେ। ଏ ହେଉଛି ତାର ସିଧା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। କଂଗ୍ରେସ କର୍ମୀମାନଙ୍କ ମାହୋଲରେ ଯେଉଁ ଯୁବ କଂଗ୍ରେସ ମାନେ ରହିଛନ୍ତି, କେଉଁଭଳି ଭାବରେ କର୍ମୀମାନେ, ଯୁବ କଂଗ୍ରେସ କର୍ମୀମାନେ ଯେଉଁ ରହିଛନ୍ତି, କେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିଛି। ସିଧାସଳଖ ଭାବେ ଇଏ ହେଉଛି ସେଇ ପାଟପୁରର ଚିତ୍ର।